ମାନେ ଯାହା ସବୁ କାମ ହେଉଛି, ତାପରେ ରୋଡ଼ ସାଇଡ଼୍ କାମ ଯେଉଁ ହେଉଛି, ତାପରେ ଆମର ଏଠି ଭଲଭୋର ଗୋଟେ ଚାଲିଛି ଗୋଟେ ପ୍ରୋଜେକ୍ଟ, ଯେଉଁଟାକି RMC project ଗୋଟେ। ତ ଆମେ ଆପଣଙ୍କୁ କିଛି ଜିନିଷ ଦେଖିବାକୁ ଚାହୁଁଛୁ, ଯେମିତି ଲୋଡ଼ର ଅଛି, ଏକ୍ସକାଭେଟର ଅଛି। ଏଇଟା ଆମର ହେଲା ଲୋଡ଼ର, ଯିଏକି SDLGର ଗୋଟେ ଲୋଡ଼ର ଅଛି। ଆଉ ଆର କାମର ସବୁ ବଡ଼ ବଡ଼ ମାଇନ୍ସ ଏରିଆ ମାନଙ୍କରେ ଯେଉଁ କାମ କରୁଛି। ତାପରେ ଦୁଇରେ ଆର ବହୁତ କିଛି ମାନେ ବହୁତ କିଛି ଅଛି, ଆମେ ଆପଣଙ୍କୁ ଦେଖିବୁ। ତ ଆମେ ଆର କିଛି ଜିନିଷ ପାର୍ଟସ୍ ଦେଖିବୁ। ହେଲା ବର୍ତ୍ତମାନ ଇଏ ଝାରସୁଗୁଡ଼ା ବଡ଼ ବଡ଼ ମାନେ କୋଇଲା ଖଣି ମାନଙ୍କରେ ଆମର ଚାଲୁଛି, ଆଠୁ ବଡ଼ ବଡ଼ ଚାଲୁଛି। ଦେଖନ୍ତୁ, ଭଲଭୋର ଏକ୍ସକାଭେଟର ଆପଣ ଦେଖାଉଛି।
କହିବୁ, ତାପରେ କହିବୁ ଆମର ଏବେ ଟ୍ରେନିଂ ଚାଲିଛି, ଏଇ ବିଲ୍ଡିଂ ହେଲା ଆମ ହଷ୍ଟେଲଟା, ଆମେ ଏଠି ରହୁଛନ୍ତି ସବୁ, ଏମିତି କହିବୁ।
କହିଲେ କହିଲେ।
ମୁଁ ରହିଥା, ମୁଁ ପଜ୍ କରୁଛି, ମୁଁ କହୁଛି।
ତାପରେ ଆମେ ଆପଣଙ୍କୁ ସେ ବିଲ୍ଡିଂ ଦେଖାଯାଉଥିବ, ଦେଖନ୍ତୁ ସେଠି ବିଲ୍ଡିଂ ଦେଖନ୍ତୁ। ସେଇ ବିଲ୍ଡିଂ ଆମେ ଟ୍ରେନିଂ ନେଉଛୁ। ତ ସେଇଟା ଆମର ତଳେ କ୍ଲାସ୍ ରୁମ୍ ଅଛି, ଉପରେ ଆମର ରହୁଛୁ। ଏଇଠି ରହିକି ବର୍ତ୍ତମାନ 3 ମାସ ପାଇଁ ଆମେ କ୍ଲାସ୍ ନେବୁ। ତ ମୁଁ ଆପଣଙ୍କୁ କିଛି ଜିନିଷ ଦେଖିବାକୁ ଚାହୁଁଛି, ଯେହେତୁ ଆମର ଭଲଭୋର ଏକ୍ସକାଭେଟର ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। କହିବ ହେଲା।
ହଁ।
ଏଇଠି ତ
ଷ୍ଟାର୍ଟ କର।
ଭଲଭୋର।
ଯାହା ଟିକେ ହେଇଛି ନୁହେଁ, ତାକୁ କାଟିଦେବା ଏଇଠି।
ହଁ, ଠିକ୍ ଅଛି। ରେଡ଼ି ତ? ଇଏ ଆମର ଭଲଭୋର ଏକ୍ସକାଭେଟର। ଆଉ ଆର ବହୁତ କିଛି ମାନେ ବହୁତ କିଛି କାମ କରୁଛି ଇଏ। ତ ଆର ଆମର ଡେଫିନେସନ୍ ଆପଣ ଜଣେଇବୁ, କ'ଣ କେମିତି କ'ଣ କାମ କରୁଛି।
ଆର ହେଲା ୱାର୍କ ହେଉଛି ମାନେ ଏକ୍ସକାଭେସନ୍, ମାନେ ଖୋଳିକି ଲୋଡ଼ିଂ ଦେବ ନେଇକି।
ଏଇ ବକେଟ୍ରେ ଆମର ବହୁତ କିଛି ମାନେ ଆର କ୍ୱାଣ୍ଟିଟି ଥାଏ, ମାନେ ଆର ଇ ଥାଏ, ଟନ୍ ଥାଏ। ଟନ୍ ହିସାବରେ ଯେମିତି 1 ଟନ୍, 10 ଟନ୍ କି 8 ଟନ୍, ଟନ୍ ହିସାବରେ ଆମର ଏଇଟା ସବୁ ମାନେ ୱାର୍କ କରେ। ଦୁଇରେ ଆର ଏଇଟା ହେଲା ହାଇଡ୍ରୋଲିକ୍, ତାର RPM ରହୁଛି।
ମାନେ
ତାର ବକେଟ୍ ରହୁଛି। ଯଦି ଆର ବହୁତ କିଛି ମାନେ କ୍ୱାଣ୍ଟିଟି ହିସାବରେ ମାନେ ସିଏ ତାକୁ କଣ୍ଟିନ୍ୟୁ କରେ, ଯେମିତି ଆମର 10 ଟନ୍ ହଉ, 6 ଟନ୍ ହଉ କି 8 ଟନ୍ ହଉ, ଯାହା ବି ହଉ। ତାପରେ ଆମର ଆର ସହିତ ଯେଉଁ ଆଟାଚ୍ ଅଛି, ଦେଖାଉଛି ଆପଣଙ୍କୁ। ଏଇଟା ତାର ଲିଙ୍କେଜ୍, ଯେହେତୁ ବକେଟ୍କୁ ସେ ଯେଉଁ ମୁଭିଂ କରୁଛି, ଠିକ୍ ଅଛି। ଇଏ ହେଲା ବକେଟ୍ର ବକେଟ୍ ସିଲିଣ୍ଡର। ତାପରେ ବକେଟ୍ ସିଲିଣ୍ଡର ଏଇଟା ଆର୍, ଏଇଟା ଆର୍, ଏଇଟା ଆର୍ ସିଲିଣ୍ଡର। ଯେହେତୁ ତାର ଆ ସହିତ ଯେହେତୁ କନେକ୍ଟ ଅଛି, ତ ଆକୁ ଯେଉଁ ମୁଭିଂ କରିବାରେ ସପୋର୍ଟ ଇଏ କରୁଛି। ତାପରେ ଏଇଟା ତା ଆମର ଆର୍ ସିଲିଣ୍ଡରର ଏଇଟା ବକେଟ୍ ହେଲା, ବକେଟ୍।
ବକେଟ୍ ନୁହଁ, ଏଇଟା ବକେଟ୍ ନୁହଁ, ବୁମ୍। ଏଇଟା ଆମେ କାଟିଦେବା। ଏଇଟା ହେଲା ବୁମ୍।
ହେଲା ଆମର ବୁମ୍। ଏଇଟା ବୁମ୍। ବୁମ୍ର ଦୁଇଟା ସିଲିଣ୍ଡର ଅଛି, ହାଇଡ୍ରୋଲିକ୍ ସିଲିଣ୍ଡର। ତ ଆର ୱାର୍କିଂ ହେଉଛି, ଯେହେତୁ ଆମର ବଡ଼ ବଡ଼ ମାନେ ପାହାଡ଼ ହଉ କି ଯିଏ ଯେତେ ବିଭିନ୍ନ ପ୍ରକାର ମାନେ ଯେତେ ଉଞ୍ଚା ହେଲେ ବି ଆର ଆହୁରି ବିଭିନ୍ନ ପ୍ରକାର ମାନେ ଇଏ ଅଛି। ଇଏ ତ ଆକୁ ଗୋଟେ ଦେଖିଲେ, ଆର ବହୁତ ପ୍ରକାର ମାନେ ବହୁତ ହାଇ କ୍ୱାଲିଟି ବି ମେସିନ୍ ଅଛି। ତ ଆର ମୁଭିଂ ଯେତେବେଳେ ହେବ, ତ ଆର ପୁରା ମୁଭିଂ ଯେମିତି କରିବ, ପୁରା ଯେତେ ଟନ୍କୁ ଇଏ କରିପାରିବ। ଦୁଇରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆମର ଆର ସବୁ ଦେଖାଉଛି, ଆର କ'ଣ ପାର୍ଟସ୍ ଆପଣଙ୍କୁ ଦେଖାଉଛି। ଏଇଟା ତାର କ୍ୟାବିନ୍ ରହିଲା। ଏଇଟା କ୍ୟାବିନ୍। କ୍ୟାବିନ୍ ଭିତରେ ବହୁତ କିଛି ଏସି ଅଛି ବା ଏସି ବଗେରା ଅଛି। ଦୁଇରେ ବି ତାର ସବୁ ମୁଭିଂ କରିବା ପାଇଁ ସବୁ ଜିନିଷ ଅଛି। ତାପରେ ଏଇଟା ଆପଣ ଦେଖାଉଛି।